ନରେନ୍ଦ୍ର ମୋଦି କୁଣ୍ଢାକୁଣ୍ଢି, ସମ୍ବଲପୁରରେ କୁଣ୍ଢାକୁଣ୍ଢି ହେଲେ। ସେ ତାକୁ ଚୁଚୁମା ଖୁଆଇଲା, ସେ ତାକୁ ଚୁଚୁମା ଖୁଆଇଲା। ଚୁଚୁମା ମାନେ ଅଶ୍ୱିନୀ କୁ ରାଜ୍ୟସଭାକୁ ଛାଡ଼, ସବୁ ବିଲ୍ରେ ଆମେ ବିଜେଡ଼ି ବାଲା ସାହାଯ୍ୟ କରୁ ତମକୁ, ଲୋକସଭାରେ, ରାଜ୍ୟସଭାରେ, ସବୁ ପଲିସିରେ। ତେଣୁ ସେ କୁଣ୍ଢାକୁଣ୍ଢି କଂଗ୍ରେସ ବାଲା ଯା ଓଡ଼ିଶାବାସୀ ଜାଣିଗଲେଣି। ତେଣୁ ମାଇଣ୍ଡ ମେକଅପ୍ କରିଛନ୍ତି, 96 ଭଳିଆ MLA ଆସିବେ, ଶରତ ପଟ୍ଟନାୟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 370 ଭଳିଆ MP ଆସିବେ, 11 MP Odisha ଦେବ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। 2024 ନିର୍ବାଚନକୁ ଅପେକ୍ଷା କର।
96 କଂଗ୍ରେସ ପାଇଲେ ବିଜେଡି କେତେଟା ପାଇବ?
ବିଜେଡ଼ି ପାଇବ 50 ଭଳିଆ।
ତାହେଲେ ବିଜେପି?
ବିଜେପି 7ଟା ନା 3ଟା ନା 4ଟା ପାଇବ। ବିଜେପି 3ଟା ଖଣ୍ଡେ ପାଇବ।
ଥାଉ, ସଂଖ୍ୟା କୁହନ୍ତୁ।
ନା, ସଂଖ୍ୟା କ'ଣ ୟା ବୋଲି କ'ଣ ଯିଏ ମୁଁ ଗଣିକି ରଖିଛି? ଆରେ ଭୁଲ ହେଲେ ହବ, ଆଉ ସବୁ ହିସାବରେ କ'ଣ ଗଣତି ବେଳେ ଗୋଟେ ଜଣେ ଭୋଟ ଏପଟ ସେପଟ ହବନି ତ? ଆଭରେଜ ଆମେ ଜଣେ ପୁରୁଣା ଲୋକ, ରାଜ୍ୟର ପରିସ୍ଥିତିକି ତୁଳନା କରି, ଆକଳନ କରି, ଗଲା ଭୋଟର ଆକଳନ କରି ମୁଁ ଷ୍ଟାଟିଷ୍ଟିକ୍ ଦେଉଛି। 96 କଂଗ୍ରେସ MLA ଆସିବେ।